ଏ ଅନୁଷ୍ଠାନରେ ବର୍ତ୍ତମାନ ଖୁସିର ପରିବେଶ, କାହିଁକିନା ଯେତିକି ସେମାନେ ଆଶା କରିଥିଲେ ପ୍ରାୟତଃ ସେତିକି ସେମାନେ ରଖିଛନ୍ତି ମାର୍କ। ଏବଂ ପ୍ରତ୍ୟେକଟି ଆପଣ ଦେଖୁଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ହାତରେ ଫୁଲତୋଡ଼ା ରହିଛି। ତେବେ ମୂଳ କଥା ହେଉଛି, ଏ ଅନୁଷ୍ଠାନରେ 100% ରେଜଲ୍ଟ ହେଇଛି ଏବଂ ଏ 100% ରେଜଲ୍ଟ ପଛରେ ଯେଉଁମାନେ ଥିଲେ ଅଧ୍ୟାପକ ଅଧ୍ୟାପିକା କିମ୍ବା ଆଉ ଯେଉଁମାନେ ଥିଲେ ମ୍ୟାନେଜମେଣ୍ଟରେ, ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି। ତେବେ ପିଲାଙ୍କୁ ଏହି ସଫଳତା ପାଇବା ପାଇଁ ଆପଣମାନେ କିଭଳି ପ୍ରସ୍ତୁତ କରିଥିଲେ, ତାହା ହେଉଛି ସବୁଠୁ ବଡ଼ କଥା। ପିଲାମାନଙ୍କୁ ଏ ସଫଳତା ପାଇବା ପାଇଁ ଆପଣ କେମିତି ସେମାନଙ୍କୁ ପ୍ରିପେୟାର କରିଥିଲେ?
ଆମେ କହିବା ପାଇଁ ଚାହିଁବୁ, ଆମେ ଏ ବର୍ଷ ମୂଳରୁ ଯେତେବେଳେ MCQ pattern ହେଲା, ଆମେ ମୂଳରୁ ପ୍ରିପେୟାର ଥିଲୁ। କାହିଁକିନା ଏ ବର୍ଷ ଯେ ଇଂଲିଶରେ MCQ ହେଲା ଆଉ ସବୁ ସବଜେକ୍ଟରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋରେ ପିଲା ଯେତେବେଳେ MCQ ହେଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋରେ MCQ ହେଲା, ଆମେ ମେଣ୍ଟାଲି ପ୍ରିପେୟାର ଥିଲୁ ଏ ବର୍ଷ ଆମ ରେଜଲ୍ଟ ଭଲ ହେବ। ମୁଁ କହିବା ପାଇଁ ଚାହୁଁଛି, ଟେଟ୍ରାହେଡ୍ରନ୍ ଆମର ଯେଉଁ ଦୁଇଟା କଲେଜ ଅଛି, ସେଥିରୁ 185 ପିଲା ଏବଭ୍ 90% ରଖି ପାସ୍ କରିଛନ୍ତି। ଟେଟ୍ରାହେଡ୍ରନ୍ରୁ 106 ପିଲା ଓମେନ୍ସ କଲେଜରୁ ଆମର ପାସ୍ କରିଛନ୍ତି, 79 ପିଲା ପ୍ଲସ୍ ଟୁରେ ଏବଭ୍ 90% ରଖି ପାସ୍ କରିଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏବଭ୍ 95% 13 ଜଣ ପିଲା ରଖିଛନ୍ତି। ଆମେ
ଯେତେବେଳେ ରେଜଲ୍ଟ ପ୍ରକାଶ ପାଏ, ଆପଣ ଟିକେ ଅନୁଧ୍ୟାନ କରନ୍ତି। ଏ ବର୍ଷ ରେଜଲ୍ଟ ଯାହା ପ୍ରକାଶ ପାଇଛି ଠିକ୍ ଅଛି ନା ନାଇଁ, ପିଲାଙ୍କର ମାର୍କିଂଟା ଟିକେ କମ୍ ରହୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
କିଛି ପିଲାଙ୍କର ମାର୍କିଂ ଟିକେ ଭୁଲ ହେଇଛି, କାହିଁକିନା ଏଇ ଯେଉଁ ୟୁନିଫର୍ମ ମାର୍କିଂ ହେବାଟା କଷ୍ଟ ହେଉଛି। କାଉନସିଲ୍ ଆଗାମୀ ଦିନରେ କ'ଣ ଷ୍ଟେପ୍ ନେଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମର ଓମେନ୍ସ କଲେଜରେ 532ରୁ 522 ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି ଆଉ ଟେଟ୍ରାହାଇଡ୍ରନରେ 603ରୁ 598 ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି।
ଅନୁଷ୍ଠାନର ପୁରା ଗ୍ରୁପ ଗୋଟେ ପରିଶ୍ରମ କରିଥିଲେ, ଏ ପରିଶ୍ରମର ଶ୍ରେୟ ସେମାନଙ୍କୁ ମଧ୍ୟ କ'ଣ କହିବେ?
ନିଶ୍ଚିତ, ଏ ପରିଶ୍ରମ ଆପଣ ବିଶ୍ୱାସ କରିବେନି, ଯେଉଁମାନେ ମୋ କଲେଜରେ ଲେକ୍ଚରସିପ୍ କରନ୍ତି ସେମାନେ ଭାବନ୍ତି ଆମେ ମରିଗଲୁ। ସେମାନେ ସକାଳ 7ରୁ ପ୍ରୋଗ୍ରାମ ଆରମ୍ଭ ହୁଏ, ରାତି 12 ସରେ। ରାତି 12ଟା ପର୍ଯ୍ୟନ୍ତ ନା ପିଲା, ନା ଟିଚର, ନା ଷ୍ଟାଫ୍, ସମସ୍ତେ ପିଲାଙ୍କ ପଛରେ ରାଖିଥାନ୍ତି। ଆଉ ସବୁଠୁ ବଡ଼ ଜିନିଷ, ଆମେ ଜୁଲାଇ ମାସରେ କୋର୍ସ କମ୍ପ୍ଲିଟ୍ କରିଥାଉ। ଓଡ଼ିଶାରେ ଆମେ ସବୁବେଳେ ଚେଷ୍ଟା କରିଛୁ କେମିତି ଆମେ କ୍ୱାଲିଟି ଏଜୁକେସନ୍ ଦେବୁ, କେମିତି ଆମେ ଗରିବ ପିଲାଙ୍କୁ ଆଗକୁ ନେବୁ, କେମିତି ନିଟ୍ରେ ଆମେ ବେଷ୍ଟ ହେବୁ। 185 ପିଲା 90% ରଖିଛନ୍ତି। ଆମେ ଏ ବର୍ଷ ମଧ୍ୟ ଆଶା କରୁଛୁ ନିଟ୍ରେ ଟେଟ୍ରାହେଡ୍ରନ୍ରୁ 150ରୁ ଉର୍ଦ୍ଧ୍ୱ ପିଲା ମେଡ଼ିକାଲ ପାଇବେ ବୋଲି ଆଶା କରୁଛି।
ଆଶାଠାରୁ ଯେଉଁମାନେ ସାମାନ୍ୟ କମ୍ ମାର୍କ ରଖିଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ, ସେମାନେ କେମିତି ଡିମୋରାଲାଇଜ ନ ହେବେ?
ଯେଉଁମାନଙ୍କର ମାର୍କ କମିଛି, ମୁଁ କହିବି ଆମେ ରିଚେକ୍ କରିବା, ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରିବା, ରିଭ୍ୟାଲୁଏସନ୍ କରିବା। ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଚିଫ୍ ମିନିଷ୍ଟରଙ୍କୁ, ଆମର ମିନିଷ୍ଟର, ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଆମର school and mass education minister ଆମର ଗଣ୍ଡ ସାର୍, ଆମେ ସମସ୍ତଙ୍କୁ, କାଉନସିଲର ପୁରା ଟିମ୍, ଡିଏଚ୍ଏସ୍ର ପୁରା ଟିମ୍ ଏ ବର୍ଷ ଗୋଟେ ଏଭଳି ପାଟର୍ନ ନେଇଛନ୍ତି, ଓଡ଼ିଶା ଇତିହାସରେ ଯେତେ 90% ନ ହେଇଥିଲା, ଏ ବର୍ଷ ପ୍ରତ୍ୟେକ କଲେଜ ପିଲା 90% ରଖିଛନ୍ତି। ଆମର 185 ପିଲା ରଖିଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଆଗାମୀ ଦିନରେ ଆହୁରି ଭଲ ପାଟର୍ନ କରନ୍ତୁ, ଯେମିତି ଓଡ଼ିଶା ରେଜଲ୍ଟ ସବୁ ଭାରତବର୍ଷରେ ସବୁଠୁ ଭଲ ହେବ। ଧନ୍ୟବାଦ।
ରାଜ୍ୟଠୁ କେମିତି ରାଜ୍ୟର ଆହୁରି ଭଲ ରେଜଲ୍ଟ ହେବ ପିଲାଙ୍କଠୁ ଜାଣିନେବା। କ'ଣ କହିବ, ଯେତିକି ଏକ୍ସପେକ୍ଟେସନ କଲା ମାର୍କ ସେତିକି ରହିଛି?
ଆଜ୍ଞା।
ଯେତିକି ଏକ୍ସପେକ୍ଟେସନ କରିଥିଲ ସେତିକି ମାର୍କ ରଖିଛ?
ଆଜ୍ଞା। ମୁଁ ତ୍ରିଦେବ ସାର୍ଙ୍କୁ ଦେବି, ମୋ ବାପା ମାମାଙ୍କୁ ବି ଦେବି।
କ'ଣ ନେକ୍ସଟ?
ନିଟ୍।
ମୋ ନାଁ ଶୁଭଲକ୍ଷ୍ମୀ ବେହେରା। ମୁଁ 568 ରଖିଛି। ମୋର ଭଲ ଅଛି ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ତ୍ରିଦେବ ସାର୍ଙ୍କ ଆଶୀର୍ବାଦ, ସବୁ ସାର୍ମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତେ ରଖିଛି।
ମୋ ନାଁ ପ୍ରିୟଙ୍କା ରାଉତ। ମୋର 571 ଅଛି ଆଉ ଯେତିକି ଏକ୍ସପେକ୍ଟ କରିଥିଲି ରହିଛି। ଆଉ ସେଥିପାଇଁ ଫାଷ୍ଟ ମୋ ବାପା ମା, ମୋ ଘର ପରିବାର ଯେଉଁମାନେ ଆଉ ମୋ ଟିଚର ମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଠି।
ପ୍ରିପାରେସନ୍ ତ ବହୁତ ଭଲରେ କରିଥିଲୁ, ମାର୍କ ବି ବହୁତ ଭଲ ରହିଛି, ଖୁସି ଅଛୁ। ବାପା ମାଆଙ୍କ ଆଶୀର୍ବାଦ, ଗାର୍ଡିଆନଙ୍କ ଆଶୀର୍ବାଦ ଓ ତ୍ରିଦେବ ସାର୍ଙ୍କ ପରିଶ୍ରମ ଯୋଗୁଁ ମାର୍କ ରହିଛି, ବହୁତ ଖୁସି ଅଛୁ।
ନେକ୍ସଟ ଟାର୍ଗେଟ ଅଛି ମୋର ଡକ୍ଟର ହେବା ପାଇଁ ଆଉ ମୁଁ ଟେଟ୍ରାହାଇଡ୍ରନରେ ବି ଡକ୍ଟର ପାଇଁ କୋଚିଂ ହିଁ ନେଉଛି। ଆଉ east or west, TJS is best.
17 18 hour କରିବା ଦରକାର ଆଉ ପ୍ରିପାରେସନ୍ ସହିତ ପ୍ରପର ଗାଇଡ୍ ପାଇଁ ଆଜି ରେଜଲ୍ଟ ହେଇଛି, ଯୋଉଟାକି ତ୍ରିଦେବ ସାର୍ ହିଁ କରନ୍ତି। ଟେଟ୍ରାହେଡ୍ରନ୍ର ବେଷ୍ଟ ହେଉଛି ସେଲ୍ଫ ଷ୍ଟଡି ଆଉ ତ୍ରିଦେବ ସାର୍ଙ୍କ ଗାଇଡ୍।
ଭଲ ମାର୍କ ରଖିବା ପାଇଁ ଗାଇଡାନ୍ସ?
ତ୍ରିଦେବ ସାର୍ ବହୁତ ଗାଇଡାନ୍ସ ଦେଇଥିଲେ, ସେଲ୍ଫ କରିଥିଲେ। ଆମେ ବହୁତ ପରିଶ୍ରମ କରୁଥିଲୁ ସେଲ୍ଫ ଷ୍ଟଡି ପାଇଁ। ଘର ଲୋକଙ୍କର ଆଶୀର୍ବାଦ ଆଉ ସାର୍ ମାନଙ୍କ।
ବହୁତ ପ୍ରିପାରେସନ୍ ଥିଲା, ସେଲ୍ଫ ଷ୍ଟଡି କରିଥିଲୁ। ତ୍ରିଦେବ ସାର୍ ବହୁତ ହେଲ୍ପ କରିଥିଲେ ଏଥିରେ କରିବା ପାଇଁ, ସେଥିପାଇଁ ମୋର
ପ୍ରିପାରେସନ୍ ବହୁତ ହାର୍ଡ ଥିଲା ଆଉ ସେଲ୍ଫ ଷ୍ଟଡି କମ୍ପଲସରି ଥିଲା, ତ ସେଥିପାଇଁ ଟିକେ ଅଧିକ ଭଲ ମାର୍କ ହେଇପାରିଛି।
500।
ପ୍ରିପାରେସନ୍ ଯେତିକି ଥିଲା, ଆଶା ଥିଲା, ସେତିକି ମାର୍କ ଅଛି।
ଯାହା ଆପଣ ଶୁଣୁଥିଲେ, ପ୍ରାୟତଃ ଆମେ ଯାହାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, ସମସ୍ତେ କହୁଥିଲେ କି ପ୍ରିପାରେସନ୍ ଭଲ ଥିଲା ଏବଂ ସବୁଠୁ ଗୋଟିଏ ବଡ଼ କଥା କି ନିଜ ସଫଳତାର ଶ୍ରେୟ ବାପା ମାଆଙ୍କୁ ଦେବାକୁ ଚାହୁଁଛନ୍ତି ଏବଂ ସବୁବେଳେ ଟିଚର କହୁଥିଲେ କି ସେଲ୍ଫ ଷ୍ଟଡି ହେଉଛି ସବୁଠୁ ଗୋଟେ ବଡ଼ ୱେ ସଫଳତା ପାଇବା ପାଇଁ, ଯାହା ସେମାନଙ୍କର ଟିଚର, ସେମାନଙ୍କର ସପୋର୍ଟ ଷ୍ଟାଫ୍ ସମସ୍ତଙ୍କୁ ସପୋର୍ଟ କରିଛନ୍ତି। ତେଣୁ ବର୍ତ୍ତମାନ ଏ ଅନୁଷ୍ଠାନରେ 100% ସଫଳତା ପରେ ପ୍ରାୟତଃ ଖୁସି ଆମେ ସମସ୍ତଙ୍କ ମୁହଁରେ ଦେଖିପାରୁଛୁ ଏବଂ ତା ପରବର୍ତ୍ତୀ ଲକ୍ଷ୍ୟ ସେମାନେ ଜୀବନରେ ଯିଏ ଯିଏ।
ନିହାତି ଭାବରେ ସମସ୍ତଙ୍କ ଭିତରେ ସେ ଖୁସି ବାରି ହୋଇ ପଡୁଛି, କାରଣ 100% ରେଜଲ୍ଟ ହୋଇଛି ଏବଂ ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ 90% ଉପରେ ମାର୍କ ରଖିଛନ୍ତି, ସେମାନେ ଯେଉଁ ପରିଶ୍ରମ କରିଥିଲେ ସେ ପରିଶ୍ରମ ହିସାବରେ ଫଳ ପାଇଥିବା କହିଛନ୍ତି। ଏଥିପାଇଁ ସେମାନେ ପ୍ରିପାରେସନ ଖୁବ୍ ଜୋରଦାର କରିଥିଲେ। ତା ସହିତ ବାପା ମା, ସ୍କୁଲର ଯେଉଁମାନେ ଟିଚର ରହିଛନ୍ତି, ସମସ୍ତଙ୍କର ସହଯୋଗ କେତେ ଗୁରୁତ୍ୱ ବହନ କରୁଥିଲା ସେ ବାବଦରେ ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।